ନମସ୍କାର, ଏସ୍ ଏଲ୍ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୱାଲକଟ୍ରେ ଯଦି କରେଣ୍ଟ ଆସୁନଥିଲେ ତାର ପ୍ରୋବ୍ଲେମ୍ ସଲ୍ଭ। ଲାଇଭ୍ ଭିଡ଼ିଓ ଦେଖନ୍ତୁ।
ଆଜି ଆମେ ଜାଣିବା ଆମର ଏଇ ସାଇଣ୍ଡର ମେସିନ୍ରେ ଏହାର କ'ଣ ପ୍ରୋବ୍ଲେମ୍ ହେଇଛି, କରେଣ୍ଟ ଆସୁନି। ଦେଖନ୍ତୁ, କରେଣ୍ଟ ଆସୁନି। ବର୍ତ୍ତମାନ ଆମେ କରେଣ୍ଟ ଦେଲୁ, ଦିଆଗଲା, ଚାଲୁନାହିଁ। ସୁଇଚ୍ରେ ବର୍ତ୍ତମାନ ଚାଲୁନି, ଏ ବନ୍ଦ ଅଛି, ଏଠି ଅନ୍ ଅଛି। ବର୍ତ୍ତମାନ ୟାକୁ ଖୋଲିବା, ଏହାର କ'ଣ ହେଇଛି ଦେଖିବା। ବର୍ତ୍ତମାନ ପ୍ରଥମେ କାର୍ବନ ଚେକ୍ କରିବା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଏସ୍ ଏଲ୍ ଏଣ୍ଟରଟେନମେଣ୍ଟକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଲାଇକ୍ କରନ୍ତୁ।
କାର୍ବନ ଦେଖିବା। ବର୍ତ୍ତମାନ କାର୍ବନ କ୍ୟାପ୍ ଖୋଲାଗଲା। ବର୍ତ୍ତମାନ ଆମେ ଏକୁ ଟୋଟାଲ୍ ବଡ଼ିଟା ଖୋଲିବା। ବଡ଼ିର ତଳ ପଟେ ଦୁଇଟା ନଟ୍ ଅଛି, ଦୁଇଟା ନଟ୍ ଖୋଲିବା।
ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଦୁଇଟି ନଟ୍କୁ ଆମେ ଭଲ ଭାବେ ଖୋଲି ନେବା, ଯେମିତି ଥ୍ରେଡ଼ ମିସ୍ ନ ହୁଏ। ଖୋଲିଦେଲେ ବର୍ତ୍ତମାନ
ସ୍କ୍ରୁ ଦୁଇଟା ଓପନ୍ କରିବା।
ଖୋଲି ସାରିଲା ପରେ ସ୍କ୍ରୁ ଦୁଇଟିକୁ ସିରିଜ୍ ବୋର୍ଡ଼ ମାଧ୍ୟମରେ ସିରିଜ୍ ତାର ଦେଇ ବର୍ତ୍ତମାନ ଆମେ କରେଣ୍ଟ ଟେଷ୍ଟ କରିବା। ଦେଖନ୍ତୁ,
ବର୍ତ୍ତମାନ ଆମେ ଚେକିଂ କରିବା ସିରିଜ୍ ବୋର୍ଡ଼ରୁ। ଇଏ ସିରିଜ୍ ତାର, ବର୍ତ୍ତମାନ ସିରିଜ୍ ତାର ଲଗେଇବା। ରେଡ଼ି ଅଛି, ବଲ୍ ଜଳୁଛି। ଦେଖିବା ଆମେ ବର୍ତ୍ତମାନ ପକେଇକି ଦେଖିବା। ବର୍ତ୍ତମାନ ସୁଇଚ୍ ଅନ୍ କଲେ ସୁଇଚ୍ ଠିକ୍ ଅଛି। ବର୍ତ୍ତମାନ ୟା ସୁଇଚ୍ ବର୍ତ୍ତମାନ ଠିକ୍ ଅଛି। ଏବେ ଏପଟେ ଦେଖିବା। ଏଠି ଦେଖିବା, ଏଇ ବ୍ଲାକ୍ ଟେପ୍ ଖୋଲିକି କ'ଣ ହେଇଛି ଏଠି ଦେଖିବା, ଚେକିଂ କରିବା ଏଟାକୁ। ସବୁଆଡ଼େ ବର୍ତ୍ତମାନ ଟେଷ୍ଟିଂ କରିଦେବା।
ବର୍ତ୍ତମାନ ସିରିଜ୍ ତାର ସାହାଯ୍ୟରେ ୟାର ନ୍ୟୁଟ୍ରାଲ୍ ଏବଂ ତାର ଫେଜ୍ ଏବଂ ତାର ଫେଜ୍କୁ ତାର ନ୍ୟୁଟ୍ରାଲ୍। ଏବେ ଦେଖିଲେ ସ୍ପାର୍କିଂ ହେଲା। ଦେଖନ୍ତୁ, ମେସିନ୍ ଠିକ୍।
ବର୍ତ୍ତମାନ ଏ ୱେୟାର ଖରାପ ଅଛି। ଦେଖନ୍ତୁ, ଏ ୱେୟାର ଯେଉଁ ଜଏଣ୍ଟ ଲାଗିଛି, ଏ ୱେୟାର ଖରାପ ଅଛି, ଯେଉଁଥିପାଇଁ ଆମର ମେସିନ୍ ଚାଲୁନି। ବର୍ତ୍ତମାନ ଏ ୱେୟାର ଯେଉଁ ତାରଟିକୁ ଆମେ ଚେଞ୍ଜ କରିଦେବା। ତାର ସେକ୍ସନର ସ୍କ୍ରୁ ଗୁଡ଼ା ଖୋଲିଦେବା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ବର୍ତ୍ତମାନ ଏଇ ଯେଉଁ ସ୍କ୍ରୁ ଅଛି ତାକୁ ଖୋଲିବା। ବାସ୍, ଏ ତାର ବର୍ତ୍ତମାନ ତାର ୱେୟାର ସର୍ଟ ଅଛି, ମେସିନ୍ ଠିକ୍ ଅଛି। ବର୍ତ୍ତମାନ ଆକୁ ୱେୟାରକୁ ଆମେ ନୂଆ ଲଗାଇବା କିମ୍ବା ସେଇ ତାରକୁ କାଟି କିଛି ଦୂରରୁ ପୁଣି ତାକୁ ଜଏଣ୍ଟ କରିଦେବା। ତାର ସର୍ଟ ହେଇଯାଇଛି ଏଇ ଜାଗାରେ, ପୁରା ଦେଖାଇ ଦେଉଛି ଆପଣ, ତାର ସର୍ଟ ହେଇଛି, ଏଇ ଉଡ଼ିଯାଇଛି। ଦେଖାଯାଉ, ଦେଖିବା। ବର୍ତ୍ତମାନ କାଟିକି ତାକୁ ଲଗେଇବା, ତାପରେ ଜଣାପଡ଼ିବ ମେସିନ୍ ଠିକ୍ ଅଛି କି ନାହିଁ। ତାକୁ ଟିକେ ଛେଲିଦେବା ଏବଂ ଦୁଇ ପର୍ସରୁ ଦୁଇ ତାରକୁ କାଢ଼ିଦେବା। ତାର ଟିକେ ଛେଲିଦେବା ଭଲ ଭାବେ, ଟିକେ କାଢ଼ିଦେବା ଟିକେ ଅଧିକା ତାର, କାରଣ ଆମେ ଏଠି ଜଏଣ୍ଟ କରିବା ସେ ଜାଗାରେ। ବାସ୍, ଭଲ ଭାବେ ତାର ଟିକେ ଛେଲିଦେଲେ। ବର୍ତ୍ତମାନ ତାକୁ ଟିକେ କାଟିଦେବା। ବାସ୍, ତାକୁ ଭଲ ଭାବେ ଟିକେ ମୋଡ଼ିଦେବା ତାରଟିକୁ। ବର୍ତ୍ତମାନ ରେଡ଼ି, ଜଏଣ୍ଟ ହେଲା। ବର୍ତ୍ତମାନ ତା ୱେୟାର ରେଡ଼ି ହେଇଗଲା। ଏବେ ତାକୁ କନେକ୍ଟ କରିବା। ଯେଉଁଠି ସ୍କ୍ରୁ କାଢ଼ିଥିଲେ ପୁଣି ସେଠି ଆଣ୍ଟି ଦେବା ସ୍କ୍ରୁଟିକୁ। ବର୍ତ୍ତମାନ ତାର ଦୁଇଟିକୁ ତା ନ୍ୟୁଟ୍ରାଲ୍ ଫେଜ୍ ଜାଗାରେ ତାକୁ କନେକ୍ଟ କରିଦେବା।
ୱେୟାରଟିକୁ ତା ବାହାରିଥିବା ତାର ସହିତ କନେକ୍ଟ କରିବା ଭଲ ଭାବେ ଏବଂ ତାକୁ ଟେପ୍ ଦ୍ୱାରା ଇନ୍ସୁଲେଟ୍ କରିଦେବା। ଭଲ ଭାବେ ଗୁଡ଼ାଇ ଦେବା ତାକୁ।
ଏହି ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ, କମେଣ୍ଟ କରି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କିମ୍ବା ଖରାପ ଲାଗିଛି। ଧନ୍ୟବାଦ। ଦେଖନ୍ତୁ ଭିଡ଼ିଓ ଆଗକୁ।
ବର୍ତ୍ତମାନ ଏ ତାରଟିକୁ ଏପଟେ ଯୋଡ଼ିବା।
ବର୍ତ୍ତମାନ ମେସିନ୍ର ସୁଇଚ୍ରୁ ବାହାରିଥିବା ତାରକୁ ଆମେ ଏବଂ ଆର୍ମେଚରରୁ ବାହାରିଥିବା ତାରକୁ ଆମେ ସୁଇଚ୍ରୁ ତାର ସହିତ ଯୋଡ଼ିବା। ଭଲ ଭାବେ ତାକୁ ମୋଡ଼ିଦେବା। ମୋଡ଼ି ଦେଇ ତାକୁ ସୁଇଚ୍ରେ ଥିବା ସ୍କ୍ରୁରେ, ଯେଉଁଠି କରେଣ୍ଟ ପାସ୍ ହେଉଛି, ସେ ସ୍କ୍ରୁରେ ଭଲ ଭାବେ ତାକୁ ଲଗାଇ ସ୍କ୍ରୁ ଆଣ୍ଟି ଦେବା। ଦେଖନ୍ତୁ, ସ୍କ୍ରୁ ଆଣ୍ଟି ଦେଲି ଏବଂ ଦୁଇ ସାଇଡ଼୍ରେ ଦେଖିଲି ଠିକ୍ ଅଛି। ଦେଖନ୍ତୁ।
ବର୍ତ୍ତମାନ ଆମର ମାଲ ରେଡ଼ି ହେଇଗଲା।
ମେସିନ୍ ଚାଲୁନଥିଲା, ବର୍ତ୍ତମାନ ମେସିନ୍ ଚାଲିଲା, ରେଡ଼ି ହେଇଗଲା। ତାର ତାରରେ ଫଲ୍ଟ ଥିଲା, ଜାଣିଲେ।
କେବଳ ୱେୟାରରେ ଖରାପ ଥିଲା ୟାର। ବର୍ତ୍ତମାନ ପୁନର୍ବାର ତାକୁ ପୁଣି ସେଟିଂ କରିଦେବା। ପୁଣି ପୂର୍ବ ଅବସ୍ଥା ମେସିନ୍ ଯେମିତି ଥିଲା ତାକୁ ସେଟଅପ୍ କରିବା। କ୍ୟାପ୍ଟିକୁ ପୂରାଇ ଦେବେ। ତାପରେ ସ୍କ୍ରୁ ଆଣ୍ଟି ଦେବା। ସ୍କ୍ରୁଟିକୁ ଦୁଇଟି ସ୍କ୍ରୁ ପଛପଟେ ତାକୁ ଆଣ୍ଟି ଦେବା। ବର୍ତ୍ତମାନ କାର୍ବନ ତା ଜାଗାରେ ପୁଣି କ୍ୟାପ୍ ଲଗାଇବା। କାର୍ବନ କ୍ୟାପ୍ ଲଗାଇଲେ ସ୍କ୍ରୁ ଆଣ୍ଟି ଦେବା। ସ୍କ୍ରୁ ଆଣ୍ଟି ଦେଲେ। ବର୍ତ୍ତମାନ ଏ ପୃଥିବୀ କମ୍ପାନୀର ସାଇଣ୍ଡର। ବର୍ତ୍ତମାନ ସ୍କ୍ରୁ ଅଣ୍ଟା ଗଲା ଏପଟେ, ପୁଣି ଆରପଟେ କାର୍ବନ କ୍ୟାପ୍ ଦେଇକି ତା ସ୍କ୍ରୁ ଆଣ୍ଟି ଦେବା, ସେଫ୍ଟି କ୍ୟାପ୍। ଭଲ ଭାବେ ସ୍କ୍ରୁ ଆଣ୍ଟି ଦେଲେ। ବର୍ତ୍ତମାନ ରେଡ଼ି ହେଇଗଲା ମେସିନ୍। ବେରିଂ ଟେଷ୍ଟ ବର୍ତ୍ତମାନ ଦେଖିଦେବା, ବର୍ତ୍ତମାନ ଚାଲୁଛି କି ନାହିଁ। ରେଡ଼ି ହେଇଗଲା, କରେଣ୍ଟ ଦେଲେ। ଏବେ ମେନ୍ କରେଣ୍ଟ ଦେଉଛୁ।